ବସ୍ ଧକ୍କାରେ ଅଙ୍ଗନବାଡି ଦିଦି ମୃତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ପଣପଣା ନିକଟରେ ଆଜି ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ, ଔପଦା ବ୍ଲକ ଅଘିରାପଦା ଗ୍ରାମର କୁନ୍ତଳା ପ୍ରଧାନ, ଯିଏକି ପେଶାରେ ଜଣେ ଅଙ୍ଗନବାଡି କର୍ମୀ, ଆଜି ନୀଳଗିରିଠାରେ ନିର୍ବାଚନ ପାଇଁ ମିଟିଂ ଥିଲା। ସେଠାରୁ କାର୍ଯ୍ୟ ସାରି ଏକ Hero Honda motorcycle OR 01 J 2968 ଯୋଗେ ଘରକୁ ଫେରୁଥିଲେ। ପଣପଣା ବଜାର ନିକଟରେ ମୋଟରସାଇକେଲ ପଛପଟୁ ଧର ନାମକ ବସ୍ OR 01 T 313215 ଧକ୍କା ଦେବା ଫଳରେ ମହିଳା ଜଣକ ତଳେ ପଡ଼ିଯିବାରୁ ବସ୍ର ପଛ ଚକା ତାଙ୍କ ମୁଣ୍ଡରେ ଛାଡ଼ି ଯାଇଥିଲା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସାଥିରେ ନେଇ ଆସିଥିବା ଶିକ୍ଷକ ଅର୍ଜୁନ ପାତ୍ର ସାମାନ୍ୟ ଆହତ ହୋଇଥିଲେ। ଘଟଣାସ୍ଥଳରୁ ବସ୍ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଜାତୀୟ ରାଜପଥ ପୋଲିସ ଓ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଖବର ଲେଖା ହେବା ବେଳକୁ ସ୍ଥାନୀୟ ଲୋକେ ଜାତୀୟ ରାଜପଥକୁ ଅଟକ ରଖିବା ସହିତ ମୃତକ ପରିବାରକୁ କ୍ଷତିପୂରଣ ଦାବିରେ ଉଭୟ ପାର୍ଶ୍ୱ ଜାତୀୟ ରାଜପଥ ଅବରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।